ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ଅବସ୍ଥିତ ବାବା ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବ, ନିକଟସ୍ଥ କନ୍ଧମଗିରି ଗ୍ରାମର ବାବା ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ଓ କୁମ୍ଭାରପଡ଼ା ଗ୍ରାମର ବାବା ଶ୍ରୀ ଲଡୁକେଶ୍ୱର ଦେବଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ମନ୍ଦିରରେ ଭୋଳା ବାବାଙ୍କୁ ଦର୍ଶନ ସାରି ବେଢ଼ା ଭିତରେ ନିଜ ନିଜର ମାନସିକ ବ୍ରତର ଜାଗର ଦୀପ ଜାଳି ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ ପୂର୍ବକ ରାତି ସାରା ଉଜାଗର ରହି ବିଭିନ୍ନ ଭଜନ କୀର୍ତ୍ତନ କରିଥିବାର ଦେଖିବାକୁ ମିଳିଥିଲା। ସବୁଠାରେ ଏକ ଭାବ ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସତେ ଯେପରି ସାରା ବିଶ୍ୱରେ କେବଳ ଶିବମୟ ଦୃଶ୍ୟମାନ ହେଉଥିଲା। ପ୍ରକାଶ ଥାଉ କି ତତ୍ସହିତ ଖଣ୍ଡପଡ଼ା ସହରର ପାଞ୍ଚଟି ଶୈବପୀଠ ସମେତ ଆଖପାଖ ଅଞ୍ଚଳରେ ଅବସ୍ଥିତ ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟୁଷରୁ ଶୈବପୀଠରେ ପୂଜାର୍ଚ୍ଚନା ନିମନ୍ତେ ଭକ୍ତଙ୍କର ଭିଡ଼ ଲାଗି ରହିଥିବା ବେଳେ ସନ୍ଧ୍ୟା ସମୟରୁ ମନ୍ଦିର ପରିସରରେ ଦୀପ ପ୍ରଜ୍ୱଳନ ନିମନ୍ତେ ଶହ ଶହ ମହିଳା ଓ ଯୁବତୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା ସହରର ଆରାଧ୍ୟ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ଟିଙ୍କଚୁଆ ଗ୍ରାମ ନିକଟସ୍ଥ ପ୍ରଭୁ ଶ୍ରୀ ବନ୍ଧ ବିମଳେଶ୍ୱର ଦେବ, ଶ୍ରୀ ସୁବର୍ଣ୍ଣେଶ୍ୱର ଦେବ, ଶ୍ରୀ ବାଲୁଙ୍କେଶ୍ୱର ଦେବ, ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ପରିସରରେ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଦୀପ ଜାଳିଥିଲେ। ଖଣ୍ଡପଡ଼ା ନିକଟସ୍ଥ ବାଘୁଆପଲ୍ଲୀ ଗ୍ରାମର ବାବା ଆଖଣ୍ଡଳମଣିଙ୍କ ପୀଠ, ଖଳିସାହି ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ବୋଦସା ଗ୍ରାମର ଶ୍ରୀ ବାଲୁକେଶ୍ୱର ଦେବଙ୍କ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ସେହିପରି ପ୍ରମୁଖ ଶୈବପୀଠଗୁଡ଼ିକରେ ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମସ୍ତ ଶୈବପୀଠରେ ରାତି ପ୍ରାୟ 11ଟା ପରେ ମହାଦୀପ ଉଠିଥିବାର ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।